Wing ମା ଶାରଦା ଚାରିଟେବୁଲ ଟ୍ରଷ୍ଟ, ନ୍ୟୁ ଦିଲ୍ଲୀ, ତାର ମୁଁ ଅଛି ନ୍ୟାସନାଲ୍ ପ୍ରେସିଡେଣ୍ଟ।
କ'ଣ ପାଇଁ ସାର୍ ଆଜି ଆସିଛନ୍ତି, କାହାକୁ ଦେଖା?
ଆମେ ଆଜି ଏଠି ଆସିଛୁ, ଯେଉଁ ପୋଲିସର ଯେଉଁ ବ୍ରୁଟାଲିଟି ଏକ୍ସେସେସ୍ ଭରତପୁର ଥାନାରେ ହେଇଛି, ଯେଉଁଭଳି ଭାବରେ ନିର୍ମମ ଭାବରେ ଗୋଟେ ମହିଳା ତାର ବନ୍ଧୁ ଯେଉଁଭଳି ଭାବରେ ପୋଲିସ ଯେଉଁଭଳି ଭାବରେ ହ୍ୟୁମିଲେଟ୍ କରିଛି ଏବଂ ଏଭଳି ଗୋଟେ ଅମାନବୀୟ ଘଟଣା। ପୋଲିସ ତାର ଅଙ୍ଗବସ୍ତ୍ରକୁ କାଢ଼ିଛି, ତାକୁ ଗାଳିଗୁଲଜ କରିଛି, ତାକୁ ଫିଜିକାଲ ଟର୍ଚର କରିଛି, ମେଣ୍ଟାଲ ଟର୍ଚର କରିଛି। In a civilized society it is not entertained.
ତ କ'ଣ ବର୍ତ୍ତମାନ ଆପଣଙ୍କର କ'ଣ ସେମାନେ ବିରୋଧ କରିଛନ୍ତି, କ'ଣ ନିୟମଟା ବିରୋଧ କରିଛନ୍ତି?
ବିରୋଧ କ'ଣ, ସେମାନେ ଯଦି ସେମାନେ ରାତିରେ ଯାଇଥିଲେ, ତାଙ୍କୁ ରାସ୍ତାରେ କିଛି ରୋମିଓମାନେ ତାଙ୍କୁ ଅଟକେଇଲେ, ଏମାନେ ପୋଲିସ ହିସାବରେ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। ପୋଲିସ ତାଙ୍କ ପ୍ରତି ଗୋଟେ ସହାନୁଭୂତିଶୀଳ ହେବା ଦରକାର, କାରଣ ଆମେ ଗୋଟିଏ ସିଭିଲାଇଜ୍ ସୋସାଇଟିରେ ରହିଛନ୍ତି। ପୋଲିସ
କାହା ପାଇଁ ଆଜ୍ଞା? ପୋଲିସ ତ ମଣିଷ ପାଇଁ ଯୋଉ
ପୋଲିସ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ।
ପୋଲିସ ତାଙ୍କୁ ନ୍ୟାୟ ଦେବା କଥା ଥିଲା।
ତାଙ୍କ ନେବା ରାତିରେ ତାଙ୍କୁ ନେଇ ତାଙ୍କୁ ବସେଇ ତାଙ୍କୁ ଯେଉଁପରି ଭାବରେ ନ୍ୟାୟ ଦେବା କଥା ପୋଲିସ ଦେଇନାହିଁ, ସେଥିପାଇଁ ଆମେ ମର୍ମାହତ।
ଜଣେ ଆର୍ମି ଅଧିକାରୀଙ୍କୁ ଜେଲରେ ପୁରେଇବା କିଛି ପ୍ରୋଟୋକଲ ରହିଛି କି?
ନା, ପ୍ରୋଟୋକଲ ନା, ପ୍ରୋଟୋକଲ।
ହାଜତରେ ପୁରେଇବା। କ'ଣ ପ୍ରୋଟୋକଲ ଅଛି?
ଯାହା ପ୍ରୋଟୋକଲ କ'ଣ ଅଛି ନ ଅଛି, ସେଟା ପୋଲିସ ତାଙ୍କର।
ନାଇଁ, ଆପଣ କିଛି ଜାଣିଛନ୍ତି ହ୍ୟୁମାନ୍ ରାଇଟ୍ସ ହିସାବରେ କ'ଣ?
ନା। ହ୍ୟୁମାନ୍ ରାଇଟ୍ସ ହିସାବରେ ଯଦି ଯେକୌଣସି ଅଫେଣ୍ଡର ଯଦି ଭୁଲ କଲା, ତା ପାଇଁ ଯାହା ଆଇନ ବିଧାନ ଅଛି, ପୋଲିସ ତାକୁ ଠିକ୍ ଭାବରେ ଏକ୍ସରସାଇଜ କରିବା କଥା।
କ'ଣ ବିଧାନ କ'ଣ?
ବିଧାନ କ'ଣ, ତାଙ୍କର ହାୟର ଅଥରିଟିକି ଲେଖିବା ଦରକାର, ତାଙ୍କଠୁ ଅର୍ଡ଼ର ଆଣିବା ଦରକାର। ତା ନ କରି ପୋଲିସ ମାନେ ହାଇ ହ୍ୟାଣ୍ଡେଡ଼ନେସ୍ ଯଦି ଦେଖେଇଛି, ଯେଉଁଥିପାଇଁ ଆମେ ସମସ୍ତେ
ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଯେ ଆ ଉପରେ ଗୋଟିଏ ନିରପେକ୍ଷ ତଦନ୍ତ ହେଉ ଏବଂ ଯାହା ଉପରେ ଏସବୁ ହେଇଛି, କ'ଣ ଅନ୍ୟାୟ ହେଇଛି, ଯେଉଁ ଭିକ୍ଟିମ୍, ଯେଉଁ ଫିଜିକାଲ ଟର୍ଚର ହେଇଛି, ସେଇଟା ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ, ଆମରି ଭଉଣୀ, ଆମରି ଓଡ଼ିଶାର ଗୋଟେ।
ଏଥିପାଇଁ
ସିଆଡ଼େ ଦେଖିକି କୁହନ୍ତୁ, କ୍ୟାମେରାକୁ ଦେଖିକି କୁହନ୍ତୁ ସାର୍। ସାର୍।
ହଁ।
ସେଥିପାଇଁ ପୋଲିସ ଦାୟୀ କି, ଡିଜି ଦାୟୀ କି, ମୁଖ୍ୟମନ୍ତ୍ରୀ ଦାୟୀ କି ଯେ ଗୃହ ବିଭାଗର ଅଛନ୍ତି?
ନା, ଆମେ ତାଙ୍କୁ କହୁନୁ ସେମାନେ ଡାଇରେକ୍ଟଲି ଦାୟୀ, କିନ୍ତୁ ତାଙ୍କ ଅଜ୍ଞାତରେ ତ ଏଇଟା ହେଇଛି। ମୁଁ କ'ଣ କହୁଛି ସେମାନଙ୍କ ଜ୍ଞାତରେ ହେଇଛି, କିନ୍ତୁ ମୁଁ ସାରା ଓଡ଼ିଶାରେ ମୁଁ ଯାହା ଦେଖୁଛି, ଏ ସରକାର, ବିଜେପି ସରକାର ଆସିଲା ପରଠାରୁ ଏପରି ମାନେ ଅଭାବନୀୟ ଘଟଣା ଜୋର ବଢ଼ି ଚାଲିଛି।
ଆପଣ କ'ଣ ଦାବି ନେଇ କାହାକୁ ଯୋଉ ଦାବି ସବୁ କହିଲେ,
ଆମେ ଦାବି କମିଶନରେଟ୍ ପୋଲିସକୁ, କମିଶନରଙ୍କୁ ଦେଉଛୁ, ହେଲା।